ପାଞ୍ଜିରେ ପୁର୍ବାନୁମାନ, ଥରିବ ମାଟି, ବ୍ୟାପିବ ଅଜଣା ରୋଗ, ବଢ଼ିବ ରକ୍ତଚାପ ଏବଂ କିଡନୀ ରୋଗର ସମସ୍ୟା, ଘନ ଘନ ବିଜୁଳି ଓ ବଜ୍ରାଘାତରେ ହେବ ଅକାଳ ମୃତ୍ୟୁ। ଦେଶ ଓ ରାଜ୍ୟରେ ବଢ଼ିବ ସାମ୍ପ୍ରଦାୟିକ କନ୍ଦଳ, ଚୋରି ଓ ଦୁର୍ଘଟଣା, ଉତ୍କଟ ହେବ ବେକାରୀ ସମସ୍ୟା। କୃଷିଜାତ ଦ୍ରବ୍ୟ ଏବଂ ତୈଳ ଦରରେ ହେବ ଅହେତୁକ ବୃଦ୍ଧି। ଓଡ଼ିଶାରେ ଏପ୍ରିଲ ଓ ମେ ମାସରେ ଅସ୍ତବ୍ୟସ୍ତ କରିବ ଅଂଶୁଘାତ, ବଢ଼ିବ ନାରୀ ନିର୍ଯାତନା, ଧର୍ଷଣ ଓ ଲୁଣ୍ଠନ। ସେହିପରି ବିଶ୍ୱରେ ଦେଖାଦେବ ଆର୍ଥିକ ମାନ୍ଦାବସ୍ଥା। ପାକିସ୍ତାନରେ ବଢ଼ିବ ରାଜନୈତିକ ଅଶାନ୍ତି ଓ ଅସ୍ଥିରତା। ଆସନ୍ତା ଓଡ଼ିଆ ବର୍ଷ ପାଇଁ ଏଭଳି ସତର୍କ କରାଇଛି ପାଞ୍ଜି। ଶ୍ରୀମନ୍ଦିରରେ ଦୋଳ ବେଦୀରେ ପାଞ୍ଜି ପାଠ କଲେ ଜ୍ୟୋତିଷ। ପାଞ୍ଜି ପାଠ ମୁତାବକ ଏ ସମ୍ବତ୍ସର ନାମ କାଳ। ଆସନ୍ତା ମେ ମାସ 13 ତାରିଖରେ ପ୍ରବେଶ କରିବ ନୂତନ ସମ୍ବତ୍ସର ସିଦ୍ଧାର୍ଥ। ଏହାପରେ ଆମ ଦେଶ ଓ ରାଜ୍ୟରେ କୃଷିଜାତ ଦ୍ରବ୍ୟ ସୁଲଭ ହେବ, ତୈଳ ଦର ହ୍ରାସ ପାଇବ, କିଛି ମାତ୍ରାରେ ଚୋରି ଓ ଦୁର୍ଘଟଣା କମିବ, ରାଜନୈତିକ ବ୍ୟାପାରରେ ଶାନ୍ତି ସ୍ଥାପନ ହେବ, କାଁ ଭାଁ ଭୂମିକମ୍ପ ଦେଖାଦେବ, ଅଚିହ୍ନା ରୋଗ ବ୍ୟାପିବ। ପ୍ରତିକାର ନିମନ୍ତେ ସର୍ବତ୍ର ହରିନାମ କୀର୍ତ୍ତନ ଓ ଦେବପୀଠରେ ପ୍ରଦୀପ ପ୍ରଜ୍ୱଳନ କରିବାକୁ ହେବ। ସେହିପରି କର୍କଟ ଦିନ 8ରୁ 10 ଦିନ ମଧ୍ୟେ ସବୁଆଡ଼େ ଲଗାଣ ବର୍ଷା ହେବ। ବର୍ଷା ଆରମ୍ଭରୁ ଅଗ୍ନି ହନୁମାନଙ୍କ କପାଳରେ ରହିବେ। ଦକ୍ଷିଣ ପଶ୍ଚିମାଞ୍ଚଳରେ ବ୍ୟାପକ ଅଗ୍ନି ଭୟ ଦେଖାଦେବ। ମକର ଦିନ 12 ପରେ ବର୍ଷ ଶେଷ ପର୍ଯ୍ୟନ୍ତ ହନୁମାନଙ୍କ ଲାଙ୍ଗୁଡ଼ରେ ରହିବେ। ଫଳରେ ପଶ୍ଚିମ ଉତ୍ତର ଭାଗରେ ବ୍ୟାପକ ଅଗ୍ନିଭୟ ହେବ। କନ୍ୟା ଓ ତୁଳା ମାସରେ ବାତ୍ୟା ଓ ଲଘୁଚାପ ଯୋଗ ବି ରହିଛି। ପାଞ୍ଜି ଅନୁଯାୟୀ ବିଶ୍ୱ ପାଇଁ ଏବର୍ଷ ମଙ୍ଗଳପ୍ରଦ ହେବ, ମାତ୍ର ଆର୍ଥିକ ମନ୍ଦାବସ୍ଥା ଦେଖାଦେବ। ବ୍ରିଟିଶ ଦ୍ୱୀପପୁଞ୍ଜରେ ନଭେମ୍ବର ମାସରେ ଏକ ପ୍ରଳୟଙ୍କାରୀ ଝଡ଼ ବାତ୍ୟା ଯୋଗୁଁ କ୍ଷୟକ୍ଷତି ହେବ। ଆମେରିକାରେ ରାଜନୈତିକ ସଙ୍କଟର ଆଶଙ୍କା ରହିଛି। ଚୀନରେ ଅଗ୍ନି ଉଦ୍ଗୀରଣ ଓ ଭୂକମ୍ପ ହୋଇପାରେ। ଜାପାନର ପୂର୍ବ ଉପକୂଳରେ ଭୟାନକ ଝଡ଼ବାତ୍ୟା ଆଶଙ୍କା। ଅଷ୍ଟ୍ରେଲିଆ ଓ ଇସଲାମିକ ରାଷ୍ଟ୍ରରେ ଅଘଟଣ ଓ ରକ୍ତପାତ ଜନିତ ଧନ ଜୀବନ ହାନି ଆଶଙ୍କା ରହିଛି। ପାକିସ୍ତାନରେ ରାଜନୈତିକ ଅଶାନ୍ତି ଓ ଅସ୍ଥିରତା ବଢ଼ି ଚାଲିବ। ଏପ୍ରିଲରୁ ଜୁନ୍ ମଧ୍ୟରେ, ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଫିଲିପାଇନ୍ସ ଏବଂ ଆଣ୍ଡାମାନରେ ମହାବାତ୍ୟାର ଆଶଙ୍କା ରହିଛି। ତେବେ ଆମ ଦେଶର ଆର୍ଥିକ ମାନ୍ଦାବସ୍ଥା ସୁଧୁରିବ। ପାକିସ୍ତାନ ଦ୍ୱାରା ସୀମା ଉଲ୍ଲଂଘନ ଓ ସନ୍ତ୍ରାସବାଦୀଙ୍କ ଅନୁପ୍ରବେଶ ଯୋଗୁଁ ସରକାରଙ୍କ ଚିନ୍ତା ବଢ଼ିବ। ଆସାମ, ବଙ୍ଗ ସୀମାନ୍ତରେ ବିଚ୍ଛିନ୍ନତାବାଦୀ ସକ୍ରିୟ ହେବେ ଓ ହିଂସା ଘଟାଇବେ। ନାରୀ ସୁରକ୍ଷାରେ ବିଫଳତା ଦେଖାଦେବ। ଓଡ଼ିଶାର ସପ୍ତମରେ ବୃହସ୍ପତି ଓ ତୃତୀୟରେ ରାହୁ ରହିଥିବା ଯୋଗୁଁ ଉତ୍ତମ ସ୍ଥିତି ରହିବ। ମାତ୍ର ଚତୁର୍ଥରେ ଶନି ରହିଥିବାରୁ କାଁ ଭାଁ ଅଶାନ୍ତି ଉପୁଜିବ। ଏ ସମ୍ବତ୍ସରେ ଗଣିତାଧିପତି ବୁଧ, ଆଦ୍ୟାପଳାଧିପତି ଚନ୍ଦ୍ର, ପରପଳାଧିପତି ମଙ୍ଗଳ, ରାଜା ବୃହସ୍ପତି, ମନ୍ତ୍ରୀ ରବି, ପୁରୋହିତ ବୁଧ, ପରୀକ୍ଷକ ଶନି, କରଣ ମଙ୍ଗଳ, ଡଗର ଶୁକ୍ର, ଜ୍ୟୋତିଷ ଶନିଶ୍ଚର, ତାଡ଼ନୀୟ ବୃହସ୍ପତି, ଅର୍ଥ ରକ୍ଷକ ରବି, ଆସ୍ଥାନ ରକ୍ଷକ ବୁଧ, ସଂଗ୍ରାମାଧିପତି ରବି। ଏ ମତ୍ସ୍ୟରେ ମେଘର ଗୃହ ଉତ୍ତର ପୂର୍ବ ଐଶାନ୍ୟ କୋଣରେ ବୃଷ୍ଟି ହେବ। ପଶ୍ଚିମ ବାୟବ୍ୟ କୋଣରୁ ମେଘ ଆସିବ। ଏ ମେଘ ବୃଦ୍ଧାବସ୍ଥା। ଏହାଙ୍କର ସୈନ୍ୟ ଚାରିପଦ୍ମ। ଏ ମେଘର ଆସ୍ଥାନ ଜମ୍ବୁଦ୍ୱୀପେ, ବୃଷ୍ଟି କରିବେ ସୁରା ସମୁଦ୍ରରୁ। ଫଳରେ କୃଷି ଉତ୍ପାଦନ ମଧ୍ୟମ ହେବ। 100 ଦିନ ଇନ୍ଦ୍ର ବୃଷ୍ଟି କରିବେ। ସମୁଦ୍ରରେ 50 ଦିନ, ପର୍ବତରେ 30 ଦିନ ଓ ଦେଶରେ 20 ଦିନ ବୃଷ୍ଟି ହେବ। ଶସ୍ୟ ଆୟ 11 ବିଶ୍ୱା 4 ଗଣ୍ଡା। ମେଷ ମାସରେ ହୀନ ଜଳବୃଷ୍ଟି, ବୃଷ ମାସରେ ସ୍ୱଳ୍ପ ବୃଷ୍ଟି, ମିଥୁନ ମାସରେ ବହୁ ଜଳବୃଷ୍ଟି, କର୍କଟ, ସିଂହ ଓ କନ୍ୟା ମାସେ ହୀନ ଜଳବୃଷ୍ଟି, ତୁଳା ମାସରେ ବହୁ ଜଳ ବୃଷ୍ଟି, ବିଛା ମାସରେ ହୀନ ଜଳ ବୃଷ୍ଟି ହେବ। Bureau report, Pramey.com।